ଆଜିକାଲିର ଡିଜିଟାଲ ଯୁଗରେ ସବୁ ସମସ୍ୟାର ସମାଧାନ କ୍ଷଣକରେ ହେଇଯାଉଛି। ଘରେ ଦୈନନ୍ଦିନରେ ବ୍ୟବହାର କରାଯାଉଥିବା ଜିନିଷ ହେଉ କିମ୍ବା ହୋଟେଲରେ ନୂଆ ଟେକ୍ନୋଲୋଜି ହେଉ, ଏସବୁକୁ ଆପଣେଇବା ପାଇଁ କୌଣସି ଦେଶ ପଛଘୁଞ୍ଚା ଦେଉନାହାନ୍ତି। ତେବେ ଟେକ୍ନୋଲୋଜି କେତେ ଆଗରେ ଅଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ମାଲେସିଆର ଏକ ଭିଡ଼ିଓ, ଯେଉଁଥିରେ ଆପଣ ଦେଖିବାକୁ ପାଇବେ ଦୁଇ ଜଣ ରୋବୋଟକୁ ରୋଷେଇ କରୁଥିବାର। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ରୋଷେଇ ତ ସମସ୍ତେ କରନ୍ତି, କିନ୍ତୁ ଆପଣ କେବେ ଦେଖିଛନ୍ତି ରୋବୋଟ ରୋଷେଇ କରିବାର? ଦେଖନ୍ତୁ ଏହି ଭିଡ଼ିଓରେ କିପରି ରୋବୋଟ କଢ଼େଇ ବାଡ଼େଇ ବାଡ଼େଇ ଏକ ହୋଟେଲରେ ରୋଷେଇ ଘରେ ରୋଷେଇ କରୁଛନ୍ତି। ସେ ପୁଣି ସାଧାରଣ ନୁହଁ, ମଣିଷ କରୁଥିବା ରୋଷେଇଠାରୁ ବହୁତ ହି ଫାଷ୍ଟ। ଏହି ଭିଡ଼ିଓରେ ଦେଖିବାକୁ ମିଳିଛି ମଣିଷ ତିଆରି କରୁଥିବା ଯନ୍ତ୍ର ମଣିଷଠାରୁ କେତେ ଅଧିକ ଦ୍ରୁତ ଓ କିଭଳି ଭାବରେ ସେ ମଣିଷମାନଙ୍କ କାମକୁ ସହଜ କରିଥାଏ। ତେବେ ଏହି ଭିଡ଼ିଓଟି ଫେସବୁକରେ ଲିମଚାନ୍ ନାମକ ଏକ ଆକାଉଣ୍ଟରେ ସେୟାର କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ 18 ଲକ୍ଷ ଲୋକ ଦେଖିଥିବା ବେଳେ 8000ରୁ ଉର୍ଦ୍ଧ୍ୱ ଲୋକ ଏହି ଭିଡ଼ିଓକୁ ସେୟାର କରିଛନ୍ତି। ଅନେକ ଲୋକ କମେଣ୍ଟରେ ଏହାକୁ ପ୍ରଶଂସା କରୁଥିବା ବେଳେ ଅନ୍ୟ କେତେକ ଲୋକ ଏହା ଶରୀର ଓ ହୋଟେଲ ପାଇଁ କ୍ଷତିକାରକ ହୋଇପାରେ ବୋଲି ଲେଖିଛନ୍ତି ଏବଂ ଅନ୍ୟ କେତେଜଣ ମଜାଳିଆ ଅନ୍ଦାଜରେ ଲେଖିଛନ୍ତି, ଖୁବ୍ କମ୍ ଦିନ ଭିତରେ ଏହି ହୋଟେଲ ଭାଙ୍ଗିବାକୁ ଯାଉଛି। ତେବେ ଆପଣଙ୍କ ମତ କ'ଣ, କମେଣ୍ଟରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।